କେମିତି ରୋଜଗାର କରିବ ତମେ? ଆଉ କେଇଟା ଦିନ ପରେ ଝିଅଟା ବାହାଘର ହବ, ବିଶୁର ବାହାଘର ହବ, ତାର ଆମ ଭବିଷ୍ୟତ କଣ ହବ? ବରଂ ବଦ୍ରି ମନୀଷାକୁ ବାହା ହେଇଗଲେ ଆମ ପରିସ୍ଥିତି ବଦଳିଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
ଥରେ କହିଛି, ହଜାର ଥର କହିବି, ମୁଁ ଏ ବାହାଘରରେ ରାଜି ନୁହେଁ, ରାଜି ନୁହେଁ ମୋ ବାହାଘରରେ। ତମେ ଯାହା କହୁଛ କର, ମୁଁ କିନ୍ତୁ ଏ ବାହାଘରରେ ରାଜି ନୁହେଁ, ରାଜି ନୁହେଁ ମୋ ବାହାଘରରେ।
ବଦ୍ରି, ତମ ବଡ଼ ଭାଇ ତମ ପାଠ ପଢ଼ାରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ସେ ବଡ଼ ଭାଇ ପଣିଆ ଜାହିର କରୁଛନ୍ତି। ଶୁଣ, ତମ ଭାଇକୁ କହିଦିଅ କେତେ ଟଙ୍କା ତମ ପାଠ ପଢ଼ା ପାଇଁ ସେ ଖର୍ଚ୍ଚ କରୁଛନ୍ତି, ସେ ଟଙ୍କା ସବୁ ମୁଁ ପେମେଣ୍ଟ କରିବି।
ବାह ବଦ୍ରି ଭାଇ ବାହ, ଭଲ ବେପାରୀ ହାତରେ ପଡ଼ିଯାଇଛି। ଏ ଭାଇ, ସମୟ ଥାଉ ତ ନିଜ ରେଟଟା ବଢ଼େଇ ଦେ। ହଁ, ବଢ଼େଇ ଦେ, ବଢ଼େଇ ଦେ।
ଏଇ, ତମେ ମତେ ଥଟ୍ଟା କରୁଛ?
ଓ ମ୍ୟାଡ଼ାମ, ଏ ବିଶୁଟା ଗାଉଲି ଟୋକା, ପାଠ କମ ହେଲେ ଦିମାଗ ବହୁତ ଅଧିକ। ଇଂରାଜୀ କହେନି କି ଇଂରାଜୀ ଜାଣେନି। ହେଲେ ମ୍ୟାଡ଼ାମ, ଯୋଉ ଝିଅ ପୁଅ ଘରକୁ ଆସି ନିଜର ମୂଲଚାଲ କରେ, ତାର ରକ୍ତ ସମ୍ପର୍କକୁ କିଣା ବିକା କରେ, ସେମିତି ଝିଅକୁ ବାହା ହେବା ଅପେକ୍ଷା ଆଜୀବନ ବ୍ରହ୍ମଚାରୀ ହେଇ ରହିଯିବାଟା ମୁଁ ଭାବୁଛି ବହୁତ ଭଲ।
ଏଇ, ତମର ଏକଥା କହିବାକୁ ସାହସ କେମିତି ହେଲା? ଆରେ ସାହସ କେମିତି ହେଲା?
ଓ ମ୍ୟାଡ଼ାମ, ତମ ଭଳି ଏମିତି ଝିଅ ଆମ ଘରେ ପଶି ଆମକୁ ଏମିତି କଥା କହିବ, ମୋ ଭାଇକି କିଣିବା ପାଇଁ ଚେଷ୍ଟା କରିବ, ଏକଥାକୁ ମୁଁ ସହିପାରିବି କେମିତି?
ହଁ, ତାମାନେ ତମର ଏତେ ବଡ଼ ସାହସ, ତମେ ମତେ ଏତେ ବଡ଼ କଥା କହିଦବ?
ଏ ତୁ ଚୁପ୍ ହେଇଯା ରେ, ଚୁପ୍ ହେଇଯା, କିଛି କହନା ରେ, ତୁ ଚୁପ୍ ହେଇଯା, ଚୁପ୍ ହେଇଯା ତୁ।
ହଁ,
ଆରେ ତମେ ମାନେ ବୁଝୁନ କାହିଁକି? ଏମିତି କଳି ଝଗଡ଼ା କଲେ ସବୁ ସମସ୍ୟାର ସମାଧାନ କଣ ହେଇଯିବ?
ନା, ତମେ ଉଚିତ ବିଚାର କରିପାରିବନି।
ତାମାନେ ତୁ ବିଚାର କରିବୁ?
ହଁ,
ଏ ମୁଁ ଜାଣେ ତୁ ଯୋଉ ବିଚାର କରିବୁ ସେଇଟା ଠିକ ବିଚାର। କର ମା, ଏ ବିଚାର ତୁ ବିଚାର କର, କର ମା, ମୁଁ ଜାଣେ ତୁ ଯାହା ବିଚାର କରିବୁ ଠିକ ବିଚାର କରିବୁ। କର ମା, କର।
ମଝିଆ ବାପାଙ୍କ ସହିତ ମନୀଷା ଆଣ୍ଟିଙ୍କର ବାହାଘର ହବ।
ଯାହା ହଉ ସବୁ ସମସ୍ୟାର ସମାଧାନ କରିଦେଲା। ମୁଁ ଜାଣେ ଏ ଘରେ ଯିଏ ଯେତେ ଯାହା କହିଲେ ବି ମୋ ଝିଅ ଠିକ ବିଚାର କରିବ।
ମୁଁ ବି ଜାଣେ ମୋ ମୁନିର ବିଚାରଟା କେବେ ଭୁଲ ହବନି। ଚାଲ ମୁନି, ଘରକୁ ଯିବା। ଆସ ମନୀଷା,
ଚାଲ, ଆମେ ଘରକୁ ଯିବା।
ଆସ ମନୀଷା।
ଶୁଣ, ମୁଁ ହଉଛି ସୋନାକ୍ଷୀ ମାନସିଂର ଝିଅ ମନୀଷା ମାନସିଂ। ମୁଁ ଚାହିଁଲେ ଏ ପୃଥିବୀଟାକୁ ଓଲଟ ପାଲଟ କରିଦେଇପାରେ। Understand? You better understand.
ଏଇ କଣ ଭାବୁଛୁ?
କଣ ଆଉ ଭାବିବି କାଞ୍ଚନ, ତମେ ସବୁ ଜାଣିଛ କାଞ୍ଚନ, ସେ ସୋରେକ ଶିବସେନଟା ମୋ ଠାରୁ ପ୍ରତିଶୋଧ ନେବା ପାଇଁ ଏମିତି ଗୋଟେ ଷଡ଼ଯନ୍ତ୍ର କରିଛି।
ଏଇ ଏ ବଦ୍ରି ଆଉ ଛୋଟ ପିଲା ହେଇନାହିଁ ଏ ଜମି ତମେ ତାକୁ ମାଡ଼ ମାରି ଶାସନ କରିବ। ଏବେ ତା ଖୁସିରେ ଆମ ସମସ୍ତଙ୍କୁ ଖୁସି ହବାକୁ ହବ। ଏ ଜାଣିଛ ନା, ଏ ସାଇ ଭାଇ ଯଦି ଶୁଣନ୍ତି କେତେ କଥା କହିବେ। କହିବେ ତାକୁ ଭାଇ ଦିଟାକୁ ବାହା କରି ଦେଇ ପାରୁନାହାନ୍ତି ଯେ ଏଠି ବଡ଼ ଭାଇ ପଣିଆ ଦେଖେଇ ଦଉଛି।
ଏ କାଞ୍ଚନ, ଏ ବରୁଜୁ ପ୍ରଧାନଟା ମାଟି କାଦୁଅରେ ଘାଣ୍ଟି ହୋଇ ଅକ୍ଳାନ୍ତ ପରିଶ୍ରମ କରି ତା ଭାଇମାନଙ୍କୁ ମୁହଁକୁ ଆହାର ଦେଇଛି। ରାତିରେ ଭାତ ନଥିଲେ ପାଣି ପିଇକି ଶୋଇ ପଡ଼ିଛି, ତଥାପି କାହା ଘରେ ହାତ ପତେଇନି। ଆଜି ମୋ ଭାଇ ତା ଶ୍ୱଶୁର ଘର ଟଙ୍କାରେ ଘର କରିବ, ଏ କଥା ଭାବିଲା ବେଳକୁ ମତେ ଭାରି କଷ୍ଟ ଲାଗୁଛି,
ବୁଆ,
ଭାରି କଷ୍ଟ।
ତମକୁ କଷ୍ଟ ତମେ ପରା ବଡ଼ ଭାଇ, ଛାତିକୁ ଦମ୍ଭ କର। ଏମାନଙ୍କ ଖୁସିରେ ଖୁସି ହବାକୁ ହବ, କାହିଁକି ନା ସେମାନେ ଆମକୁ ଭାଇ ଭାଉଜ ନୁହେଁ, ମା ବାପା ପରି ପୂଜା କର।
ଏ କାଞ୍ଚନ, ଏ ମନୋଜ ପ୍ରଧାନର ସୁଖଟାକ ଏମିତି ସରିଯିବ। ଯୋଉ ଭାଇଟାକୁ ଏଡ଼ିକି ଠାରୁ ଏଡ଼ିକି ପର୍ଯ୍ୟନ୍ତ କରିଥିଲି, ଆକାଶ ଠାରୁ ସ୍ୱପ୍ନ ଉଚ୍ଚା ସ୍ୱପ୍ନ ଦେଖିଥିଲି, ସେ ଭାଇଟା ଆଜି ତା ମୁହଁରେ କଳା କନା ବୁଲେଇଲା। ଆମକୁ କଣ ସେ ଈଶ୍ୱର ଏମିତି କନ୍ଦେଇବା ପାଇଁ ଅଛି? ଶୁଣ କାଞ୍ଚନ, କନ୍ଦଉ ଜମା ମନ କଷ୍ଟ କରିବିନି କି କାହାକୁ କହିବିନି କନ୍ଦେଇ ମାରୁଛି ଉପର ବାଲା।
ହାୟରେ ଦଇବ କହ ପାରିବ କେ ସହି, ହୃଦୟର ପଥ ନଈ ଗଲା ପରେ ନହିଁ, ଗଲା ପରେ ନହିଁ। ଆ ଆ ଆ ଆ ଆ ଆ। ହାୟରେ ଦଇବ କହ ପାରିବ କେ ସହି, ହୃଦୟର ପଥ ନଈ ଗଲା ପରେ ନହିଁ, ଗଲା ପରେ ନହିଁ। କେବେ ଠକି କେବେ ସୁନା, କେବେ ମାନ ଅଭିମାନ, କେବେ ସାପ କେବେ ଶିଡ଼ି, କେବେ ଠକି କେବେ ସୁନା, ଏମିତି କାହାଣୀ କହ କିଏ ଲେଖିଲା? କନ୍ଦେଇ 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 ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା, କନ୍ଦେଇ ମାରୁଛି ଉପର ବାଲା। ଆ ଆ ଆ ଆ ଆ।
ସେଇ ଘର ତ।
ଝୁମ୍ ତନନା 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 ନା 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 ଝୁମ୍ ତନନା ତନନା ତନନା।
ତୋ ପତଲି କମର ଦେଖି ରେ ମୁଁ ହେଲି ପାଗଲ, ଝଲମଲ ଆଖି ହେଲା ଝଲମଲ ଝଲମଲ, ଆଖି ହେଲା ଝଲମଲ ଝଲମଲ।
ତମେ ତାହେଲେ ସେଇ ଟାଉଟର ଏମଏଲଏଙ୍କ ପୁଅ ନା, ଯିଏ ଛକ ଉପରେ ବସି କଲେଜ ଝିଅମାନଙ୍କୁ ଲାଇନ୍ ମାରେ?
ଆ ସେଇ ଝିଅ ତ।
ଏଇ ଛାଡ଼,
ମୋ କଥାଟାକୁ କୋଉଠି ଲେଖିଲ? ଛାତିରେ ନା ତମ ହୃଦୟରେ?
ମୋ କାନି ଛାଡ଼ବେ,
ଆ ତ ମନକୁ ଆଲୋ, ଧରିବା ପାଇଁ ପରା ଏଠି ବସିଛି, ଆଉ ଛାଡ଼ିବି କ'ଣ?
କାନି ଛାଡ଼। ଏଇ, ମୁଁ କାନି ଛାଡ଼ କହୁଛି, କାନି ଛାଡ଼ କହୁଛି, ବେ ଛାଡ଼ ବେ।
ଏ ଏମିତି ଭିଡ଼ି ମୋଡ଼ି ହୋ ନା ଲୋ, ଗୋରା ହାତ ଦାଗ ପଶିଯିବ ଯେ।
ଏ ଅଭଦ୍ର, ଚୁପଚାପ ଏ ଘରୁ ବାହାର ଯା କହୁଛି। ଚୁପଚାପ ଯେତେ ଶୀଘ୍ର ପାରୁଛ ଏ ଘରୁ ବାହାରି ଯା।
ହଜାର ଇନଭିଟେସନ ପାଇଲା ପରେ ଘରକୁ ଆସିଛି, ଏମିତି ସେମିତି ଆସିନି ମ।
ମାନେ?
ଆଜି ଇନଭିଟେସନ ପାଇଁ ଆସିଛି, କାଲି ବ୍ୟାଣ୍ଡ ବାଜା ବାରାତ ନେଇ ଆସିବି, ତୋ ଛକରେ ଝାଡ଼ ଫୁଟେଇବି, ଆଉ ସେଇ ଖୁସିରେ ମୋ ସାଙ୍ଗମାନେ ନାଚିବେ। ବର ଯାଉଛି ଦେଖ ରୋଷଣୀ କରି, ଗାଡ଼ି ପଛକୁ ଗାଡ଼ି ସାରି ସାରି, ଛକ ଛକରେ ଭିଡ଼, ବଜାର ଭାରି ଭିଡ଼, ଦୁଲୁକି ଯାଉଛି ଏ ସାରା ସହର। ମୋ ସାଙ୍ଗ ବାହାଘର ଆଜି, ଆମ ସାଙ୍ଗ ବାହାଘର।
ଏ ର ର, ଆସ୍ତେ ଆସ୍ତେ। ଆଉ ତାପରେ?
ତାପରେ ହଁ, ବାହାବେଦୀ, ବ୍ରାହ୍ମଣର ମନ୍ତ୍ର ଉଚ୍ଚାର, ଆଉ ତମ ହାତରେ ମୋ ହାତ ପଡ଼ିଥିବ। ସେଇ ପ୍ରଥମ ଛୁଆଁରେ ଆମେ ଦୁଇ ଦୁଇ ଜଣଙ୍କ ଦେହର ତାତି ମାପି ନବା।
ଆଉ ତାପରେ?
ହଁ, ତାପରେ ବାସର ରାତି, ପଡ଼ିଥିବ ଫୁଲର ସେଜ, ମହକୁଥିବ କସ୍ତୁରୀ ଚନ୍ଦନ।
ଆଉ ତାପରେ କଣ ହବ ମୁଁ କହିବି। ତାପରେ ଆସ୍ତେ ଆସ୍ତେ ତମେ ମୋ ପାଖକୁ ଆସିବ, ହଁ, ଓଢ଼ଣାଟା ଖୋଲିବ ଆଉ ଲାଜେଇ ଲାଜେଇ ତମେ ମତେ ଛୁଇଁବ।
ଆଉ ତାପରେ?
ହଁ।
ତାପରେ ତମ ମୋଠୁ ଦୂରେଇ ଯାଉଥିବ, ମୁଁ ତମ ପାଖକୁ ଭିଡ଼ି ଆଣୁଥିବି, ଆଉ ତମ ଶାଢ଼ୀକି ଆସ୍ତେ ଆସ୍ତେ ଖୋଲୁଥିବି, ଆଉ ତମକୁ ତମ ଓଠରେ ଓଠ ମିଶେଇ ଗୋଟେ ବଡ଼ କିସ୍ କରିବି।
ଶୁଣ, ଏମଏଲଏ ର ପୁଅ ଏମଏଲଏ ର ପୁଅ ହେଇକି ରହ। ଅଧିକ ଦେଖେଇ ହବୁ ତ ଗାଁର ସବୁ ଟୋକାମାନଙ୍କୁ ଏକଜୁଟ କରି ସାତ ବେଟିଆ କରି ଛାଡ଼ିଦେବି। ଅଭଦ୍ର କୋଉଠିକାର।
ଆ ସେଇ ଝିଅ ତ ଯମୁନା ଘାଟରେ ଲବଣୀ ହାଟ ନଟ, ସବୁ ତୋରି ନାଟ। ଭଲ ଲାଗିଲା, ଭଲ ଲାଗିଲା ସତରେ। ସୁନ୍ଦରୀ ମାନଙ୍କ ଝିଅଙ୍କ ହାତରୁ ମାଡ଼ ଖାଇଲେ ଗୋଟେ ଏକ୍ସକ୍ଲୁସିଭ ଶାନ୍ତି ମିଳେ ଭାଇ। ଯିଏ ଖାଇଛି ସିଏ ଜାଣିଛି, ତମେ ଖାଇଛ ନା ତମେ ଜାଣିନ। ଭଲ ଲାଗିଲା ସତରେ, ଭଲ ଲାଗିଲା ସତରେ ସତରେ। ସୁନ୍ଦରୀ ଝିଅମାନଙ୍କ ଦେହଠୁ ହାତଟା ଭାରି ନରମ, ଆଉ ସୁନ୍ଦରୀ ଝିଅଙ୍କର ଲୁହଠୁ ହସଟା ଭାରି ଗରମ। ଏ ମାନି, ଏ ରାହୁଲ ମାନସିଂର ମନର ଦରଦଟା ବୁଝିଲୁନୁ, ତା ଗାଲରେ ତୁ ଦରଜ ଦେଇଗଲୁ। ଆଉ ଏ ରାହୁଲ ମାନସିଂ ତୋ ଦେହରେ ଏମିତି ଦରଜ ଦବ ଯେ ଶାଳୀ ଜୀବନ ଯାଙ୍କ ଭୁଲି ପାରିବୁନୁ। ଏ ରାହୁଲ ମାନସିଂ ହଉଛି ଗୋଟେ ପାଗଳ ଭର। ସେ ଯୋଉ ଫୁଲକୁ ଚାହେଁ, ଯୋଉ ଫୁଲ ଦେହରେ ବସେ, ସେ ଫୁଲ ଆଉ ଦେବତା ପୂଜାରେ ଲାଗେନି। ନା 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 ନା, ସେ ପୂଜା କେବଳ ମଶାଣିରେ ସେ ଫୁଲ ଲାଗେ, ମଶାଣିରେ।
ଏ ମା ମାନି, ଏ ରାହୁଲ ବାବା ଆପଣ?
ଅଙ୍କଲ।
ହେଲା ହେଲା ବାପା, କି ସଂସ୍କାର!
ବାପା, ମାମା ଆସିଲେ ନାଇଁ କି?
ନାଇଁ ଅଙ୍କଲ, ମାମା ଆସିଲେନି। କହିଲେ ତୁ ଯା, ଝିଅକୁ ଦେଖିବୁ, ଯଦି ପସନ୍ଦ ହେଲା ସେଇଠି ବାହାଘରଟା ଫାଇନାଲ।
ଓହୋ। ଏ ମା ମାଲି, ମା ସରବତ ଗ୍ଲାସ ନେଇକି ଆସିବୁ।
ଥାଉ ଥାଉ ଅଙ୍କଲ, ମୁଁ ପୁରା ପେଟେ, ମୋର ପେଟେ ବା, ମୋର ଆଉ କିଛି ସରବତ ଦରକାର ନାହିଁ। ମୁଁ ଏବେ ଆସୁଛି, ଆସୁଛି।
ଏଗୁରା କି କଥା ବାପା? ଏ ଝିଅ ଦେଖିବାକୁ ଆଇଛ, ଝିଅ ଦେଖିବ, ଜଳଖିଆ କରି ଯିବ ନା ଆଉ।
ଠିକ ଅଛି ଅଙ୍କଲ, ଠିକ ଅଛି, ଆପଣ ମାନିକି ଡାକନ୍ତୁ।
ଏଇ ତମ ଭାଣିଜୀ ଆସିଲାଣି। ଆ ମା ଆ, ଦେ ମା ଦେ ସରବତ ଦେ।
ଆଜ୍ଞା, ସରବତ ନିଅନ୍ତୁ।
ଓ ସୀତାର ସିନ୍ଦୁର ସତେ ହେଲା ଆଜି ଅଙ୍ଗାର, ଓ ଯିବାକୁ ହବ ତତେ ପି ପି ଜହର। ଓ ବାହୁନି ବାହୁନି କାନ୍ଦେ, ହାୟ, ବାହୁନି ବାହୁନି କାନ୍ଦେ ତୋ କୋଳେ ମମତା ଲୋ ସୀତାଲୋ, ଜଳିବ ତୋହର ଚିତାଲୋ। ମୋ କଥାରେ ଯଦି ରାଜି ନ ହଉ, ତୋ ସହିତ ତୋ ପ୍ରେମିକ ଆସୁର ଚିତାଟା ବି ଜଳେଇ ଦେବି।
ଆଚ୍ଛା ରାହୁଲ ବାବା, ମୋ ଭାଣିଜୀ ଆପଣଙ୍କୁ କେମିତି ଲାଗିଲା?
ପୁରା ମାଲ ମାଣ୍ଡା।
ବାବା
କେମିତି ଲାଗିଲା କ'ଣ ଅଙ୍କଲ ପଚାରୁଛନ୍ତି? ପୁରା ଦେଖିଦେଲି, ପେଟ ପୁରିଗଲା।
ଆଜ୍ଞା,
ଅଙ୍କଲ, ଆପଣ ଯଥାଶୀଘ୍ର ଏ ବାହାଘରଟାକୁ ଆରେଞ୍ଜ କରନ୍ତୁ। ଆଉ ଯଦି ଏ ବାହାଘର ନ ହୁଏ,
ଏ ନହବାର ଚାନ୍ସ ନାହିଁ ଆଜ୍ଞା।